ଋଷିକୂଲ୍ୟା ଜିଲ୍ଲା ଦାବିରେ ଆଜି ଆସିକା ବନ୍ଦ। ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସିକା ବନ୍ଦ ରହିବ। ସମସ୍ତ ବାଣିଜ୍ୟିକ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, କୋର୍ଟ ଏବଂ କଲେଜ ବନ୍ଦ ରହିବ। 1993 ମସିହାରୁ ଏହି ଋଷିକୂଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇଆସୁଛି। ଅନେକ ଥର ବହୁ ଆନ୍ଦୋଳନ ହୋଇଆସୁଛି। ହେଲେ ଏସବୁ ସତ୍ତ୍ୱେ ଆଗାମୀ 2024 ନିର୍ବାଚନକୁ ଭିତ୍ତି କରି ଏହି ଆନ୍ଦୋଳନ ଏବେ ତୀବ୍ର ହୋଇଛି। ଆସିକା ସମେତ ଧରାକୋଟ, ଶେରଗଡ଼, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ପୋଲସରା ଏବଂ ହିଞ୍ଜିଳିକାଟୁ ଆଦି ଆଠଟି ବ୍ଲକରେ 15 ଲକ୍ଷରୁ ଅଧିକ ଜନସାଧାରଣଙ୍କୁ ନେଇ ଏହି ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି ଜୋର ଧରିଛି। ବରଗଡ଼ ଜିଲ୍ଲାର ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତିନୋଟି ବ୍ଲକକୁ ନେଇ ଯଦି ପଦ୍ମପୁର ଜିଲ୍ଲା ହୋଇପାରିବ, ତେବେ ଆସିକାରେ ଆଠଟି ବ୍ଲକକୁ ନେଇ କାହିଁକି ଜିଲ୍ଲା ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
ଆଗ ମାଟି, ତାପରେ ପାର୍ଟି। ଭୌଗୋଳିକ କାରଣ ଦୃଷ୍ଟିରୁ ଆସ୍କା ହେଉଛି ଗଞ୍ଜାମ ଜିଲ୍ଲାର ଏକ କେନ୍ଦ୍ରସ୍ଥଳୀ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ହୃଦୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ, 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, 5-2 ସଚିବଙ୍କୁ। ଯେତେବେଳେ ରାଜ୍ୟର ଏକ ଆନ୍ଦୋଳନ ଟେକିଥିଲେ ଆଇନଜୀବୀମାନଙ୍କ ଦ୍ୱାରା, ଆସିକାରେ ଓକିଲ ସଂଘଙ୍କ ଦ୍ୱାରା, ସେତେବେଳେ ଆସିକା ସରକାରୀ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲ କରିବା ପାଇଁ, ସେଟଲମେଣ୍ଟ ପାଇଁ ଏବଂ ସବ୍ ଡିଭିଜନ ଘୋଷଣା କରିବା ପାଇଁ ସେତେବେଳେ ଆମେ ଏକ ପ୍ରତିନିଧି ଦଳ, ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କ ଦ୍ୱାରା ଓକିଲ ସଂଘ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ସମସ୍ତଙ୍କୁ ଦେଖା କରିଥିଲୁ। ତାରି ପ୍ରତିଦାନ ସ୍ୱରୂପ ଆସ୍କାକୁ ଆଜି ସବ୍ ଡିଭିଜନ ହସ୍ପିଟାଲ ଭାବରେ ଘୋଷଣା କରାଯାଇଛି ଏବଂ ଏକ କ୍ୟାମ୍ପ ସବ୍ କଲେକ୍ଟର ଆସିକି ବୁଧବାରକୁ ବୁଧବାର ଏଠି ଏକ କ୍ୟାମ୍ପ କରୁଛନ୍ତି ଏବଂ ସେଟଲମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଏଇଠି ଆସ୍କା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଯେହେତୁ ସିଏ ଏଠୁ ରାଜନୀତି ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଯେତେବେଳେ ଜିଲ୍ଲାର ପୁନର୍ଗଠନ ହେବ, ଆସ୍କାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇ ଜିଲ୍ଲାର ପୁନର୍ଗଠନରେ ତାଙ୍କୁ ସାମିଲ କରିବେ ବୋଲି ଆଶା ଆକାଂକ୍ଷା ଆସ୍କା ଜନସାଧାରଣଙ୍କର ରହିଛି।
ଆଉ ଏହାକୁ ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ ନିର୍ବାଚନକୁ ଆସିକା ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆସିକାର ଯେଉଁ ସବୁ ଓକିଲ ସଂଘ ଆଉ ଯେଉଁ ସବୁ ଅନ୍ୟ ଆସୋସିଏସନ୍ ମାନେ ଏଇ ଯେଉଁ ଗୋଟେ ନ୍ୟୁ ଡିଷ୍ଟ୍ରିକ୍ଟ ଫର୍ମେସନ୍ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି। ଏଇ ଯେଉଁ ବିଭିନ୍ନତା ମଧ୍ୟରେ ଯେଉଁ ଏକତା ସମସ୍ତେ ଦେଖେଇଛନ୍ତି, ଏଇଟା ମୋତେ ଲାଗୁଛି ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଅଟେ। ଆଉ ଏଇଟା ବି କିଛି ଗୋଟେ ବିଗ୍ ଇସ୍ୟୁ ମଧ୍ୟ ନୁହେଁ ଯେ ଆମେ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଫର୍ମେସନ୍ କରିପାରିବାନି, କାରଣ ଆମର ଅଲରେଡ଼ି ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ ଅଛି। ତ ଆକୁ ଯଦି ଆମେ ଗୋଟେ ଆସିକାକୁ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଭାବେ କନଭର୍ଟ କରିବା, ଦେନ୍ ଏଇଟା ଗୋଟେ ବହୁତ ଭଲ ଗୋଟେ ନିଷ୍ପତ୍ତି ମୁଁ ଭାବୁଛି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।